Good morning everyone friends, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଫେବୃଆରୀ ମାସ 9 ତାରିଖ ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖୋଲିବ ପ୍ଲେ ସ୍କୁଲ। ଆସନ୍ତା 14 ତାରିଖରୁ ରାଜ୍ୟର ସମସ୍ତ ଘରୋଇ ପ୍ଲେ ସ୍କୁଲ ଓ କେଜି ସ୍କୁଲ ଖୋଲିବ। ପ୍ଲେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ପ୍ଲେ ସ୍କୁଲରେ କୋଭିଡ଼ ନିୟମ ପାଳନ କରିବାକୁ ସମ୍ପୃକ୍ତ ସ୍କୁଲର ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ବାହାରେ ଚାକିରି କରିଥିବା ଭୋଟରମାନଙ୍କୁ ଛୁଟି ଦେବାକୁ ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ତେବେ ପଞ୍ଚାୟତ ନିର୍ବାଚନରେ ମତଦାନ ପାଇଁ ଚାକିରିଆଙ୍କୁ ଦିଆଯିବ ଛୁଟି। ସରକାରୀ, ସରକାରୀ ଅନୁବନ୍ଧିତ ଏବଂ ନିଗମ ବୋର୍ଡ଼ ଅଧ୍ୟକ୍ଷଙ୍କୁ ମଧ୍ୟ ମତଦାନ ପାଇଁ ଛୁଟି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀ କାର୍ଡ଼ର ଏଣ୍ଡ ମାର୍କ ଅପଲୋଡ଼ କରିବା ପାଇଁ ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। ସବୁ ଅନୁବନ୍ଧିତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ CHI ପକ୍ଷରୁ ଚିଠି କରାଯାଇଛି। 16 ତାରିଖ ସୁଦ୍ଧା ସାମ୍ସ ଇ ସ୍ପେସ୍ରେ ମାର୍କ ଅପଲୋଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଶିକ୍ଷାନୁଷ୍ଠାନ ବାର୍ଷିକ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳିତ ମାସରେ ପୁରୀ ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଏହି ସୂଚନା ଅନୁଯାୟୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ଫେବୃଆରୀ 19 ତାରିଖରେ ପୁରୀ ଆସିବେ। ସେ 20 ତାରିଖରେ ଫେରିବେ। ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହିଜାବ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକର ଉଡ଼ୁପି ଜିଲ୍ଲାରେ ମଙ୍ଗଳବାର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିର୍ଦ୍ଦେଶନାମା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO ପକ୍ଷରୁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ମିଳୁଥିବା ସୁଧ ବଢ଼ିବା ନେଇ ଆଲୋଚନା ହୋଇପାରେ। ଗତ 2022, 20, 21 ବର୍ଷରେ ରିଟାୟାରମେଣ୍ଟ ଫଣ୍ଡ କ୍ଷେତ୍ରରେ 8.5% ସୁଧ ମିଳୁଥିଲା। ଏବେ ପୁଣି EPFର ଏବେ ସୁଧ ଦର ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗାମୀ 12 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ଼ କଟକଣା ମଧ୍ୟରେ ଭୁବନେଶ୍ୱରର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ଲାଗି ଗତ କିଛି ଦିନ ହେଲା ବନ୍ଦ ରହିଥିଲା ଧର୍ମାନୁଷ୍ଠାନ, ଏବେ 12 ତାରିଖରୁ ଖୋଲିବ। ପରବର୍ତ୍ତୀ ଖବର, ମଦର ମୂଲ୍ୟ 30ରୁ 40% ଶସ୍ତା ହେବାକୁ ଯାଉଛି। ତେବେ ନୂଆ ଅବକାରୀ ନୀତି ଲାଗୁ ହେବା ପରେ ଦିଲ୍ଲୀରେ ମଦ ଦୋକାନ ଗୁଡ଼ିକରେ ଦାମ ଗୁଡ଼ିକ ନେଇ ପରିବର୍ତ୍ତନ ଆସିଛି। ଏହିଭଳି ପରିସ୍ଥିତିରେ ଅନେକ ବିକ୍ରେତାମାନେ 30%ରୁ 40% ରିହାତି ଦେବା ଆରମ୍ଭ କରିଛନ୍ତି। ଏହା ସହ ରାଜଧାନୀରେ ଅନେକ ନୂଆ ବ୍ରାଣ୍ଡର ମଦ ଗୁଡ଼ିକ ମଧ୍ୟ ରେଜିଷ୍ଟାର ହୋଇଛି। ଯେଉଁମାନେ ମଦକୁ ପିଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଦିଲ୍ଲୀର ଫଳରସ ତଥା ଜୁସ୍ ପରି ଟାଟୁ ପ୍ୟାକେଟରେ ମଦ ମିଳିବ। ତେବେ ଟାଟୁ ପ୍ୟାକେଟରେ ମଦ ବିକ୍ରି ପାଇଁ ଅବକାରୀ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠାରୁ ବଦଳିବ ପାଗ। ଆସନ୍ତାକାଲିଠୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି କାଲି 10 ତାରିଖ, 10 ତାରିଖରେ ମଧ୍ୟ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି ଆସନ୍ତା ଯାହାକି କାଲି ସକାଳେ ମଧ୍ୟ କୁହୁଡ଼ି ବଢ଼ିପାରେ। ତେବେ ଉପକୂଳବର୍ତ୍ତୀ ଓଡ଼ିଶାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ବର୍ତ୍ତମାନ ସକ୍ରିୟ ଥିବା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ଯାହାକି ଆଜିଠାରୁ ବର୍ଷା ହେବାକୁ ଥିବାବେଳେ ସେହିପରି 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ସତର୍କ ସମସ୍ତେ ରୁହନ୍ତୁ, କୁହୁଡ଼ି ମଧ୍ୟ ଦେଖାଦେବ ଏହାରି ଭିତରେ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବା ଅବସରରେ ମୋଦି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାର କୋଇଲା ଏବଂ ମାଇନ୍ସରେ ସଂସ୍କାର ଆଣିଛି ଆଉ କେନ୍ଦ୍ର ଆଭିମୁଖ୍ୟକୁ ସମର୍ଥନ କରୁଛି ଓଡ଼ିଶା ସରକାର। ତେବେ କେନ୍ଦ୍ର ସରକାରଙ୍କ ସହ କାନ୍ଧରେ କାନ୍ଧ ମିଳାଇ କାମ କରୁଛି ଓଡ଼ିଶା ସରକାର। କୋଇଲା ଓ ଖଣି ନିଲାମ ହେବା ଦ୍ୱାରା ଯେଉଁ ରାଜସ୍ୱ ଆସିଛି, ତାହା ରାଜ୍ୟକୁ ମିଳିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିହାର ସରକାର ଏକ ଅଜବ ପ୍ରକାର ସର୍ଭେ କରିବାକୁ ଯାଉଛନ୍ତି। ତାହା ହେଉଛି ରାଜ୍ୟରେ କେତେ ଲୋକ ମଦ ଛାଡ଼ିଛନ୍ତି। ତେବେ ପୂର୍ବରୁ କରାଯାଇଥିବା ସର୍ଭେ ଅନୁସାରେ ରାଜ୍ୟରେ ମଦ ନିଷେଧ ହେବା ପରେ ପ୍ରାୟ 1 କୋଟି 64 ଲକ୍ଷ ଲୋକ ମଦ ଛାଡ଼ି ଦେଇଥିଲେ। କିନ୍ତୁ ଏବେ ମଦ ଛାଡ଼ିଥିବା ଲୋକଙ୍କ ସଂଖ୍ୟା ତାହା ଜାଣିବାକୁ ଆଉ ଏକ ସର୍ଭେ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଆସିବ ଆଉ ଏକ ନୂଆ ଭାରିଏଣ୍ଟ। କରୋନା ଭାଇରସ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏହାର ବିଭିନ୍ନ ଭାରିଏଣ୍ଟ ଯୋଗୁଁ ଲୋକେ ଅସୁବିଧାରେ ପଡ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖାଦେଇଥିବା କରୋନା ଭାଇରସର ବିଭିନ୍ନ ଭାରିଏଣ୍ଟ ସଂକ୍ରମଣ ଯୋଗୁଁ 50 ଲକ୍ଷରୁ ଅଧିକ ଲୋକ ମୃତ୍ୟୁ ଘଟିଲାଣି। ଏବେ ଆମେରିକାରେ ଧଳା ରଙ୍ଗର ହରିଣମାନଙ୍କ ମଧ୍ୟରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ଏହା ଯୋଗୁଁ ପୁଣି କରୋନା ଭୂତାଣୁର ଏକ ନୂଆ ଭାରିଏଣ୍ଟ ସୃଷ୍ଟି ହେବାର ଆଶଙ୍କା କରିଛନ୍ତି ବୈଜ୍ଞାନିକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଆଷ୍ଟ୍ରଏଡ଼୍। ତେବେ ଆଷ୍ଟ୍ରଏଡ଼ର ଆକାର ରହିଛି 1.3 କିଲୋମିଟର। ତେବେ ମାର୍ଚ୍ଚ 4ରେ ପୃଥିବୀ ଏହା ନିକଟବର୍ତ୍ତୀ ହେବ। ତେବେ ଏହି ସମୟରେ ପୃଥିବୀ ଓ ଆଷ୍ଟ୍ରଏଡ଼୍ ମଧ୍ୟରେ ଦୂରତା ରହିବ 39,11,298 କିଲୋମିଟର। ତେବେ JPL ଏହାକୁ ଟ୍ରାକ୍ କରିଛି। ଏବେ ସୂର୍ଯ୍ୟ ଆଡ଼କୁ ଗତି କରି ଆସୁଛି ଆଷ୍ଟ୍ରଏଡ଼୍। ତେବେ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବାକୁ ଏହା 400 ଦିନ ନେଉଛି। ଏହା ବିସ୍ଫୋରଣ ହୋଇପାରେ, ମାତ୍ର ପୃଥିବୀ ସହ ମାଡ଼ ନ ହୋଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟରେ ପପୁ ପମ୍ପମ୍ଙ୍କ ମିଷ୍ଟର କହ୍ନେୟା ଫିଲ୍ମ ବିବାଦ। ସେନ୍ସର ପ୍ରସଙ୍ଗରେ ଜବାବ ରଖିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ। ଆସନ୍ତା 15 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର, ସୌରଜଗତର ଆବିଷ୍କରଣୀୟ ସୃଷ୍ଟି ହେଉଛି ତାରା। କାହିଁ କେଉଁ ଆଦିମ କାଳରୁ ମହାକାଶରେ ତାରାମାନେ ଦୃଶ୍ୟମାନ ହେଉଛନ୍ତି। ଗତ କିଛି ବର୍ଷ ହେଲା କିନ୍ତୁ ସୌରମଣ୍ଡଳରେ ପୂର୍ବ ଭଳି ତାରାମାନେ ଦୃଶ୍ୟମାନ ହେଉନାହାନ୍ତି। ଏହାର କାରଣ ମଧ୍ୟ ସେହିଭଳି ଚକିତ କଲା ଭଳି ରହିଛି। ପୂର୍ବରୁ ପୁରା ମହାକାଶ ତାରାରେ ଆଚ୍ଛାଦିତ ହୋଇ ରହୁଥିଲା, ଏବେ କିନ୍ତୁ ତାହା ଅନେକ ମାତ୍ରାରେ କମିଯାଇଛି, ମାନେ ଦେଖାଯାଉ ନାହିଁ। ଏହାର କାରଣ ମୁଖ୍ୟତଃ ପ୍ରଦୂଷଣ। ତେବେ ଆକାଶ ସଫା ନଥିବାରୁ ତାରାମାନେ ଦୃଶ୍ୟମାନ ହେଉନଥିବା ବୈଜ୍ଞାନିକମାନେ କହୁଥିବା ବେଳେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଆକାଶରେ ତାରାଗୁଡ଼ିକ ନ ଦେଖାଯିବାର ମାନେ ହେଉଛି, ଅନେକ ବିଶେଷଜ୍ଞଙ୍କ ମତ ହେଉଛି ଆଲୋକ ପ୍ରଦୂଷଣ ଯୋଗୁଁ ଏଇଭଳି ହେଉଛି। ପରବର୍ତ୍ତୀ ଖବର, ଜନସନ୍ ଆଣ୍ଡ ଜନସନର ବେବି ପାଉଡ଼ର ବ୍ୟବହାର ସାଧାରଣତଃ ଶିଶୁମାନଙ୍କଠାରେ କରାଯାଇଥାଏ। କେବଳ ଶିଶୁମାନେ ନୁହେଁ ବରଂ ବୟସ୍କମାନେ ବି ବ୍ୟବହାର କରିଥାନ୍ତି। ହେଲେ ଏବେ ବ୍ୟବହାର ନେଇ ଉଠିଛି ପ୍ରଶ୍ନ। ଏହା କ୍ୟାନ୍ସର ସୃଷ୍ଟିକାରୀ ବୋଲି ଜଣାପଡ଼ିବା ପରେ ଏବେ ଏହା ଉପରେ ସାରା ବିଶ୍ୱରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ଯୋଗୁଁ ସ୍ଥଗିତ ହୋଇଥିବା ସମସ୍ତ ସେମିଷ୍ଟାର ପରୀକ୍ଷାଗୁଡ଼ିକ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ। ଏହି ପରୀକ୍ଷାଗୁଡ଼ିକକୁ ଅଫଲାଇନ୍ ମାଧ୍ୟମରେ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସୂଚୀ ପ୍ରଦାନ କରାଯିବ ବୋଲି ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ଅସୀମା ସାହୁ କହିଛନ୍ତି। ଫେବୃଆରୀ 1 ତାରିଖ ଠାରୁ ରେଭେନ୍ସାରେ ସ୍ନାତକୋତ୍ତର ୟୁଜିର ତୃତୀୟ, ପଞ୍ଚମ ଏବଂ ସପ୍ତମ ସେମିଷ୍ଟାର ପରୀକ୍ଷା, ସ୍ନାତକୋତ୍ତର ପିଜିର ତୃତୀୟ ସେମିଷ୍ଟାର, ଏମ୍ଏସ୍ସିର ପଞ୍ଚମ ସେମିଷ୍ଟାର ଏବଂ ଆଇଏମ୍ବିଏର ନବମ ସେମିଷ୍ଟାର ପରୀକ୍ଷା ହେବ ବୋଲି ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପୁଣି ହେବାକୁ। ପରବର୍ତ୍ତୀ ଖବର, ବଳକା ଉଷୁନା ଚାଉଳ ଉଠାଇବନି ଏଫ୍ଏସ୍ସିଆଇ। ବିଜେଡ଼ି ପ୍ରତିନିଧି ଦଳ ଦାବିପତ୍ର ପରେ ବି ଉଷୁନା ଚାଉଳ ଉଠାଇବାକୁ ରୋକଠୋକ ମନା କରିଦେଇଛି ଏଫ୍ଏସ୍ସିଆଇ ଡିଜିଏମ୍। ତେବେ ଭାରତରେ ଏଫ୍ଏସ୍ସିଆଇ ପାଖରେ ଆଗାମୀ 5 ବର୍ଷ ପାଇଁ ଉଷୁନା ଚାଉଳ ଗଚ୍ଛିତ ରହିଛି। ଏହାପରେ ଯଦି ଏଫ୍ଏସ୍ସିଆଇ ଆଉ ଅଧିକ ଉଷୁନା ଚାଉଳ କିଣେ, ତାହେଲେ ରଖିପାରିବ ନାହିଁ ବୋଲି କହିଛି। ପରବର୍ତ୍ତୀ ଖବର, କାର ପଛପଟ ସିଟ୍ରେ ବସିଥିବା ସବୁ ବ୍ୟକ୍ତି ସିଟ୍ ବେଲ୍ଟ ଲଗାଇ ପାରିବେ। ସରକାର ଅତିଶୀଘ୍ର ଏନେଇ କାର ନିର୍ମାତାଙ୍କୁ ନିର୍ଦ୍ଦେଶ ଦେବେ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିରେ ଅଖିଳେଶ୍ୱର ଯାଦବ ଦଳପତ୍ର ଘୋଷଣା କରିଛନ୍ତି। ଏହାକୁ କବଚପତ୍ର ଭାବେ ନାମିତ କରାଯାଇଛି। ଏସ୍ପି ସରକାର ଗଠନ ହେଲେ 15 ଦିନ ମଧ୍ୟରେ ଆଖୁ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 2025 ସୁଦ୍ଧା କୃଷକଙ୍କ ଋଣମୁକ୍ତ କରାଯିବ ଋଣ।
ତେବେ 2025 ସୁଦ୍ଧା କୃଷକଙ୍କୁ ଋଣ ଛାଡ଼ କରାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେହିପରି ଜଳସେଚନ ପାଇଁ ମାଗଣା ବିଦ୍ୟୁତ, କୃଷକ ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ, ସେହିପରି ପ୍ରତ୍ୟେକ ଦୁଇ ଚକିଆ ଡ୍ରାଇଭରଙ୍କୁ 1 ଲିଟର ପେଟ୍ରୋଲ, ସେହିପରି ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ, ଗରିବ ପରିବାର ପାଇଁ ବର୍ଷକୁ 2ଟି ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମିଳିଲା ସମସ୍ତଙ୍କ ଆକାଉଣ୍ଟରେ 5000 ଟଙ୍କା। ତେବେ ଏହାରି ଭିତରେ ନବୀନ ସରକାର ଘୋଷଣା ମୁତାବକ ଏବେ ଘର ପାଇଥିବା ଲୋକମାନଙ୍କୁ ସରକାର 5000 ଟଙ୍କା ଦେଇଥିବା ବେଳେ ସେହିପରି 3000 ଟଙ୍କା ମଧ୍ୟ ଯାହାକି ମିଳିସାରିଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କ ଘର ମରାମତି ପାଇଁ 3000 ଟଙ୍କା ପଠାଇ ଦିଆ ସାରିଛି। ସେହିପରି 5000 ଟଙ୍କା ମଧ୍ୟ ଯେଉଁମାନେ ଘର ପାଇନଥିଲେ, ସେମାନଙ୍କ କେନ୍ଦ୍ର ବା ଆବାସ ଯୋଜନାରେ ଏପର୍ଯ୍ୟନ୍ତ ପାଇନାହାନ୍ତି ଘର, ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏ ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହିସବୁ ଟଙ୍କା ପାଇଛନ୍ତି ନା ନାହିଁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଆପଣଙ୍କୁ ଇଲେକ୍ସନ୍ ପରେ ପୁଣି ଆଉ ଏକ ଫର୍ମ ଆସିବ, ସେ ଫର୍ମ ପୁଣି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଭରିଲା ପରେ ହିଁ ଆପଣଙ୍କୁ ପୁଣି ଆଉ ଥରେ ଟଙ୍କା ମିଳିପାରିବ। ତେବେ ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO ପକ୍ଷରୁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ମିଳୁଥିବା ସୁଧ ବଢ଼ିବା ନେଇ ଆଲୋଚନା ହୋଇପାରେ। ଗତ 2022, 20, 21 ବର୍ଷରେ ରିଟାୟାରମେଣ୍ଟ ଫଣ୍ଡ କ୍ଷେତ୍ରରେ 8.5% ସୁଧ ମିଳୁଥିଲା। ଏବେ ପୁଣି EPFର ଏବେ ସୁଧ ଦର ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ADM officer assistant collector Manoranjan ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର 7ଟି ଟିମ୍ ରେଡ଼ରେ ସାମିଲ ହୋଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।